ନମସ୍କାର, ମୁଁ ସୁସ୍ମିତା ପଟେଲ। ଆଜିର ମୋର କବିତାର ଶୀର୍ଷକ ହେଉଛି ମାଟି ମୁହଁ। ପିଲା ଛୁଆର ଭୋକ, ବାପା ମାର ଫଟା ପାଦ, ସ୍ତ୍ରୀର ଚିରା କପାଳ, ଆଉ ସବା ଶେଷରେ ତାର ଟେଢ଼ା ଭାଗ୍ୟ। ଆଉ ସବା ଶେଷରେ ତାର ଟେଢ଼ା ଭାଗ୍ୟ। ସବୁ କିଛିକୁ ରଫୁ କରିବାର ଜିଦ୍, ଦି ପାଦରେ ବ୍ରହ୍ମାଣ୍ଡ ମାପିବାର ଅଭିନବ କୌଶଳ, ଦି ପାଦରେ ବ୍ରହ୍ମାଣ୍ଡ ମାପିବାର ଅଭିନବ କୌଶଳକୁ ବୋକଚା କରି ରଣକ୍ଷେତ୍ରକୁ ଲମ୍ଫ ଦେବା ତ ତାର ଜନ୍ମସିଦ୍ଧ ଅଧିକାର ନା। ସବୁ କିଛିକୁ ବୋକଚା କରି ରଣକ୍ଷେତ୍ରକୁ ଲମ୍ଫ ଦେବା ତ ତାର ଜନ୍ମସିଦ୍ଧ ଅଧିକାର ନା। ସେ ମାଟିରେ ଜନ୍ମେ, ମାଟି ପିଇ ବଡ଼ ହୁଏ, ମାଟିରେ ଶୁଏ, ମାଟି ଖାଏ, ଆଉ ଶେଷରେ ତା ସହିତ ମିତ ବସି ତାକୁ ଚଦର କରି ଉଡ଼ିବା ପର୍ଯ୍ୟନ୍ତ ତା ଛାତିର ମାପ ନେଉଥାଏ। ତା ଆଖିରେ ପିନ୍ଧିଥିବା ଶହ ଶହ ସ୍ୱପ୍ନରେ ବି ସେଇ ମାଟିର ଅବଶିଷ୍ଟାଂଶର ନବକଳେବର ହେଉଥିଲେ ବି ସବା ଶେଷରେ ତା ଜାଣ ଅଜାଣତରେ ତା ଦେହରୁ ମାଟି ଗନ୍ଧ ହିଁ ବାହାରୁଥାଏ। ସବା ଶେଷରେ ତା ଜାଣ ଅଜାଣତରେ ତା ଦେହରୁ ମାଟି ଗନ୍ଧ ହିଁ ବାହାରୁଥାଏ। ସେ ଭାବେ, ଏଇ କେତେ ଦିନ ପରେ ତା ଗଛ ଫଳବତୀ ହେବ, ଉଡ଼ୁଥିବା ଚଦରରେ ସୁନା ଜରି ଲାଗିବ, ଆଉ ହାତରେ ଚକଟୁଥିବା ମାଟିକୁ ଦିନେ ନା ଦିନେ ପାଦରେ ମାପିବ। ରଫୁକରା କପାଳରେ ସୁନେଲି ସୂର୍ଯ୍ୟର ବିନ୍ଦି ଲଗେଇ ଦିନେ ନା ଦିନେ ଫଟା ପାଦର ଔଷଧ ପାଇବ। ରଫୁକରା କପାଳରେ ସୁନେଲି ସୂର୍ଯ୍ୟର ବିନ୍ଦି ଲଗାଇ ଦିନେ ନା ଦିନେ ଫଟା ପାଦର ଔଷଧ ପାଇବ। ଭୋକକୁ ଭେକ ଦେବ, ଭୋକକୁ ଭେକ ଦେବ, ଆଉ ସବା ଶେଷରେ ସେ ମାଟିରେ ହିଁ ତାର ସମାପନର ବୀଜ ମନ୍ତ୍ର ପାଠ କରୁଥିବ। ଆଉ ସବା ଶେଷରେ ସେ ମାଟିରେ ହିଁ ତାର ସମାପନର ବୀଜ ମନ୍ତ୍ର ପାଠ କରୁଥିବ। ଧନ୍ୟବାଦ, ନମସ୍କାର।